ସାଙ୍ଗମାନେ, ତ ଆପଣମାନେ ଜାଣିଥିବେ, ଆମେ 4 ମାସ ହେଲା ଗୋଟେ ପିକନିକ୍ ପ୍ଲାନ୍ କରିଥିଲୁ। ତ ଆଜି ଆମେ ବାହାରିଛୁ ଯିବୁ ବୋଲିକିରି। ତ ମୁଁ ତ ଭୁବନେଶ୍ୱରରେ ଥିଲି, ବର୍ତ୍ତମାନ ଆସି ପହଞ୍ଚିଲି ଏବଂ ଡ୍ରେସ୍ ପାତି ଯାହା ଯାହା ଯେମିତି ପାଇଲି ସେମିତି ସବୁ ତିଆରି କଲି, ଯାହା ସଜାସଜି କରିଛି। ଆସନ୍ତୁ ଦେଖିବା। ତ ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ଆଣିଛି କାର୍ଗୋଟା। ଏଇଟା ଗୋଟେ କାର୍ଗୋ, ଦୁଇଟା କାର୍ଗୋ ହେଇଗଲା। ଆଉ ବ୍ରସ, ପାତିଆ, ପେଷ୍ଟ ଗୋଟେ ନେଇଛି ଆଉ ସାର୍ଟ ଗୋଟେ। ଯେହେତୁ ଶୀତ ହେଉଛି ବହୁତ ଜୋରେ, କେଉଁଝର ମୟୂରଭଞ୍ଜ ଆମେ ଯିବୁ, ଶୀତ ବହୁତ ଜୋରେ ହେଉଛି, ତ ଘୋଡ଼ିଆ ଗୋଟେ ନେଇଛି। ଏବଂ ପିଲା ସବୁ ମଧ୍ୟ ପୁରା ରେଡ଼ି ହେଇଗଲେଣି। ଆଉ ଗାଡ଼ି ଆସିଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଦେଖେଇବୁ। ଏବଂ ଚାଲନ୍ତୁ ଦେଖିବା ସେଠି କେମିତି ସବୁ ପିଲାମାନେ ସବୁ ଜିନିଷପତ୍ର ଆଣିକି ଆଇଛନ୍ତି। ଆଉ ତ ବର୍ତ୍ତମାନ ଆମର ଗାଡ଼ି ଆସି ପହଞ୍ଚି ଯାଇଛି ଏବଂ ଗାଡ଼ି ଲୋଡ଼୍ ଚାଲିଛି। ତ ଗାଡ଼ି ଲୋଡ଼୍ ହେଇସାରିଲା ପରେ ତାପରେ ଆମେ ଗାଡ଼ି ପୂଜାପୂଜି କରିବୁ ଏବଂ ତାପରେ ବାହାରିଯିବୁ ଏବଂ ଗାଡ଼ି ପୂଜାଟା ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଗାଡ଼ି ଲୋଡ଼୍ ଚାଲିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ପାଖରେ। ତ ଆମେ ରଖିକିରି ବର୍ତ୍ତମାନ ଏଠି ଖାଇବା ପିଇବା କରିବୁ ଏଠି ମହାନ୍ତି ହୋଟେଲ। ତାପରେ ଖାଇବା ପିଇବା କରିସାରିଲା ପରେ ପୁଣି ଆଉ ଥରେ ଆରମ୍ଭ କରିବୁ।
ଆସିକି ଏବେ ଟାଇମ୍ ହେଉଛି କେଇଟା? 3ଟା। ଏଇଟା ଟାଇମ୍ 3ଟା। ଆମେ ଆସିକି ପହଞ୍ଚୁ ଗୋଟେ ଚା ଦୋକାନରେ। ଏଠି ଚା ଟିକେ ପିଇବୁ।
ତାପରେ ବାହାରିବୁ ଆଉ ଏଠି ଟିକେ ଏନ୍ଜୟ କରିବୁ। ତ ଦେଖିଥାନ୍ତୁ, ଆମ ପିଲାମାନେ ଚା ପିଉଛନ୍ତି ଏବେ।
ଆମେ ଆସି ଆମ ଡେଷ୍ଟିନେସନର 40 କିଲୋମିଟର ପଛକୁ ପହଞ୍ଚି ଯାଇଛୁ। ତ ଏଠି ବସି ସୋନୁ ଷ୍ଟଲଟା ଏଠି ଦେଖିବ ଭାଇଙ୍କର ଏପଟେ। ତ ଏଠି ବସି ଚା ଫା ଟିକେ ମାରୁଥିଲୁ। ଆଉ ଏଠି ପ୍ରବଳ ଶୀତ, ଆଉ ନିଆଁରେ ବି ଟିକେ ସେକି
ଆମର ହେଲା ମୁଣ୍ଡି ଏ ଗୋପୀ।
ତ ଏମିତି ସବୁ କଥା। ଆମେ ଆଉ 40 କିଲୋମିଟର ରହିଲା ଆମ ଡେଷ୍ଟିନେସନ, ପହଞ୍ଚିବୁ ଆଉ କିଛି ସମୟ ପରେ। ଏଠି ଟିକେ
ଆମ ଡ୍ରାଇଭର ଭାଇ ଦେଖ, ଡ୍ରାଇଭର ଭାଇ ଦେଖ, ଡ୍ରାଇଭର ଭାଇ ଦେଖୁନ।
ଆମ ଗାଡି ବି ଦେଖେଇ ଦବୁ ସୁନୁ।
ଆମ ଡ୍ରାଇଭର ଭାଇ ଦେଖ। ଡ୍ରାଇଭର ଭାଇ ତ ଆମର ଏଇଠି ଅଛନ୍ତି ଆଉ। ହ୍ୟାଲୋ ଗାଇଜ, ଆମେ ଏବେ ଆସି ଦାରକୁଡ଼ିରେ ପହଞ୍ଚି ଯାଇଛୁ। ତ ଏବେ ଆମେ କାଠ ପାଇଁ ଆସିଛୁ ଏଠି, ଟିକେ ନିଆଁ ଫିଆଁ ଲଗେଇ। ଶୀତ ହେଉଛି ବହୁତ ଜୋରେ, କାଠ ପାଇଁ ଆସିଛୁ। ଦେଖିବ ତ, କାଠ ଖୋଜୁଛୁ ହେଲେ କାଠ ମିଳୁନି।
ଇଏ ଉଠେଇ ନେଇଛି।
ଏଠି କାହାର ଗୋଟେ ବିଲ ଅଛି, କିନ୍ତୁ ଏମାନେ କହୁଛନ୍ତି, କିନ୍ତୁ ଆମ ତାଙ୍କ ବାଡ଼ାକୁ ବି ଆମେ ଜାଳିବା ପାଇଁ ପ୍ରସ୍ତୁତ ଅଛୁ। ଆରେ ଭାଇ, ଇଏ ଜଳିବଟି ମାଗେ।
ଖାଲି କିଏ ନିଆଁ ଲଗାଉଥିଲି।
ନା, ଗାମୁଛା ଗୋଟେ କାହାର ସେଠି ସବୁ ଆଣିକି ଆଇଲ, ସେ ବେଟିଟା ଉପରେ ପକେଇଲ। ବେଟି କୋଉଟା ନା ବେଟି ନା ସେ ଇଏ ନା, ଗାମୁଛା କାହାର ଗୋଟେ ଆଣି ସେଇଠୁ, ଯାହାର ତ ଖୋଲା ଖୋଲା ଗୋଟେ ଆଣିକି ଆସ। ସେ ଫୁଟିଲା ପତ୍ର ତ ଖୋଜବେ।
ଭିଡିଓ ଷ୍ଟାର୍ଟ ହେଇଗଲା।
ଗୋଟେ ସଜ ଟିକେ କଣ କରୁଛ?
ସେ ଜରିଟା, ସେ ପାଲ ଜରିଟା, ପାଲ ଯୋଉ ଆଇଥିଲା ତାର, ସେ ଭଡା ପାଲ ଯୋଉ ଆଇଥିଲା ତା ଜରିଛି। ଆଲକୋହଲ ଟିକେ ପକେଇବା।
ରଖୁନ, ସେଇଠି ରଖ। ପତ୍ର ଜଳ। ଜଳିଟାକୁ ଜଳେ ତାକୁ ଜଳିବ। ସେମିତି ମୁଡୁଥାଏ, ସେ ଜଳିବ।
ଆରେ ଏଇ ଯୋଉ ସେଇ ଯୋଉ ଇଏ
ଲାଗିଲା ଲାଗିଲା, କାଠ ଦିଅ ତାକୁ, ରୁହ ଟିକେ ରେ, ତାକୁ ଆଗ ଜାଳ। ଆରେ ଏମିତି ଆଗ ଆଣୁନ ପୁଳେ। ଆରେ ସେମିତି ବାହାରକୁ କାଇଁ ପଛ ଭିତରେ ଲଗେଇ ବାହାରକୁ ପଳେଇ।
ତାକୁ ଏଇଠି
ପଛ ଭିତରେ ଲଗେଇ ବାହାରକୁ ପଳେଇ।
ଆରେ ସେମିତି ପୁଳେ ଆଣିଲେ ମାଛ।
ସେ ନେଇକି ଆସି ଝିଙ୍ଗା ଲାଲା ହୁ। ଭଲ ଆଇଡିଆ। ଆରେ ଆଉ ଦରକାର ନାହିଁ, ସେ ଥରେ ଧରିବ ମାନେ ଆଉ ଛାଡ଼ିବନି। ହଁ, ସେ ଯୋଉ ଗୁଣ୍ଡୁରି ଗୁଣ୍ଡୁରି ଦେବେ ରକତ ଚିହ୍ନିବ କଣ ଗୋଟେ।
ଏ ଲାଇଟ୍।
ସୁଜାଇନା କୁଆଡ଼େ ଗଲା?
ହେଲା ବାଜିଲା।
ନିଆଁ ନିଭିଗଲା।
ପଇସା ଫୋପାଡ଼ିବ।
ଜିଓ ଆସୁନି ମାନେ ଏୟାରଟେଲ ବି ନଥିବ। ଏୟାରଟେଲ ଆଗରୁ ଆଇଲା ଆଇଲା ଆଇଲା। ଏ ଲଗେଇଲାଣି ବା।
ଭଲ ଇଏଟା ଲଗଉନି ସେମାନେ।
ମୁଁ ବନ୍ଦ
ଟିଙ୍ଗମ୍ ଟିଙ୍ଗମ୍। ତ ବର୍ତ୍ତମାନ ଆମେ ଗାଡ଼ଗୁଡ଼ସାରେ ପହଞ୍ଚି 4ଟାରେ ପହଞ୍ଚିଲୁ। ତ ବର୍ତ୍ତମାନ ଗାଧେଇ ପାଧେଇ ସାରିଲୁ। ତ ଦେଖିପାରୁଥିବେ, ସମସ୍ତେ ଗାଧେଇ ସାରିଲେଣି।
ପାଗଳ ହେଇଗଲେ।
ଆଉ ବର୍ତ୍ତମାନ ଆମେ ତାରିଣୀ ମନ୍ଦିର ଯିବୁ, ତ ସେଠି ଯାଇକି ଆପଣଙ୍କୁ ଦେଖେଇବୁ।